ଆକ୍ସନ ମୋଡକୁ ମୋଦି ଆସିଲେ ଏବେ କିଏ ବଞ୍ଚିବ ଗୋବିନ୍ଦ ଶୁଭକାନ୍ତକୁ? ଥରହର ହେଲେଣି ଦୁଇ ବାବୁ। ସୁମିତ୍ରାକୁ ନ୍ୟାୟ ମିଳିବ? ସୁମିତ୍ରାଙ୍କୁ ନିର୍ଯାତନା ଦେଇ ଏବେ ପାନେ ପାଇବେ। ମୋଦି ଦେଲେ ନିର୍ଦ୍ଦେଶ, ହେବ ଦୁଇ ବାବୁଙ୍କ ଉପରେ କଡ଼ା ଆକ୍ସନ। ଆଉ ଖସି ପାରିବେ ନାହିଁ ଏହି ଦୁଇ ବାବୁ, କାରଣ ଏମାନଙ୍କ ପାଇଁ ଆଜି ପୋଲିସ ବିଭାଗ ବଦନାମ। ଚିନ୍ତାରେ ମୋହନ ସରକାର। ଲୋକେ ଏହି ଦୁଇ ବାବୁଙ୍କ ପାଇଁ ନିନ୍ଦିତ ହେଉଛି ମୋହନ ସରକାରଙ୍କର ପୋଲିସ ବିଭାଗ। କାହା ସାହସରେ ଏମାନେ ସୀମା ଟପି ଦେଉଥିଲେ ମହିଳା ପୋଲିସ ସୁମିତ୍ରାଙ୍କୁ ନିର୍ଯାତନା? ଏବେ ଦେବେ ଏହାର ଜବାବ। ମହିଳା ପୋଲିସକୁ ଏଭଳି ଦିନ ଦିନ ନିର୍ଯାତନା ଦେଲେ, ଶେଷରେ ବାଧ୍ୟ ହୋଇ ଚାକିରି ଛାଡ଼ିଦେଲେ। ଆଉ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଲେ ପୋଲିସ ବିଭାଗର ଭିତିରି କୁମର। ଆଜି ଲଜ୍ଜିତ ହେଉଛି ପୋଲିସ ବିଭାଗ, ରାଗରେ ନିଆଁ ହେଲେଣି ମୋଦି ବୋଲି ଲୋକେ କହୁଛନ୍ତି। ଯେଉଁ ବିଭାଗ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଥିଲା, ସେହି ବିଭାଗରେ ଜଣେ ମହିଳା ପୋଲିସ ନିର୍ଯାତନାର ଶିକାର ସାରା ଓଡ଼ିଶାରେ ଚହଳ ପକାଇଛି। କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ, ଫସଲ ଜଗିବ କିଏ? ତେବେ ଏହି ଘଟଣା ପରେ ମୋହନ ସରକାର ସୁମିତ୍ରାକୁ ନ୍ୟାୟ ଦିଅନ୍ତୁ ବୋଲି ଲୋକେ ଦାବି କରୁଛନ୍ତି। ଆଉ ଏପଟେ ଶୁଭକାନ୍ତ ଓ ଗୋବିନ୍ଦଙ୍କ ପାଇଁ ଆହୁରି ଅଧିକ ଅଡ଼ୁଆ ବଢ଼ିଛି, କାରଣ ଅନୁଗୁଳର ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ। ରିଜର୍ଭ ଇନ୍ସପେକ୍ଟର ଗୋବର୍ଦ୍ଧନ ମହାରି ଏବଂ ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲା ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ଅନୁଗୁଳ ଶାଖା। ସଂଘ ଏହି ଦୁଇ ଜଣଙ୍କ ବିରୋଧରେ ଅନୁଗୁଳ ଏସ୍ପିଙ୍କ ପାଖରେ ଫେରାଦ ହୋଇଛି। ସଂଘର ଅଭିଯୋଗ ଯେ କେବଳ ମହିଳା ହାବିଲଦାର ସୁମିତ୍ରା ନୁହନ୍ତି, ଏମିତି ବହୁ ପୋଲିସ କର୍ମଚାରୀଙ୍କୁ ନିର୍ଯାତନା ଦେଇଛନ୍ତି ଏହି ଦୁଇ ଅଧିକାରୀ। କେବଳ ମାନସିକ ନିର୍ଯାତନା ନୁହେଁ, ଏହି ଦୁଇ ଅଧିକାରୀଙ୍କ ଦ୍ୱାରା ଶାରୀରିକ ଓ ଆର୍ଥିକ ନିର୍ଯାତନାର ଶିକାର ହୋଇଛନ୍ତି ବହୁ କନେଷ୍ଟବଳ ଏବଂ ହାବିଲଦାର। କଷ୍ଟ ଅସହ୍ୟ ହେଲେ ବି ପୋଲିସ ବର୍ଦ୍ଦିର ସମ୍ମାନ ଓ ଏସ୍ପି ସାହେବଙ୍କ ଉପଦେଶକୁ ମାନି କେହି ମୁହଁ ଖୋଲି ନାହାନ୍ତି। ଅପରପକ୍ଷରେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କ ଅଭିଯୋଗର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ମାନସିକ ଦୃଢ଼ତା ପାଇଁ ଉପଦେଶ ଦେବାକୁ ଏସ୍ପିଙ୍କୁ ଗୁହାରି କରିଛି ସଂଘ। ତେଣୁ ଲୋକେ କହୁଛନ୍ତି, ଆକ୍ସନ ଭୟରେ ଦୁଇ ବାବୁ ଏବେ ଲୁଚିବାକୁ ଜାଗା ଖୋଜୁଥିବେ। ଆଉ ଏହି ଖବର ଯଦି ମୋଦିଙ୍କ ପାଖେ ପହଞ୍ଚେ, ତେବେ ମୋଦି ତୁରନ୍ତ ନିର୍ଦ୍ଦେଶ ଦେବେ ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ। ତେବେ ଆଗକୁ କ'ଣ ହେଉଛି, ତାହା ତ ସମୟ କହିବ।